ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ଭଲ ଅଛି, ବହୁତ ହି ଭଲ ଅଛି ବି, ଭଲ ନାହିଁ ବି, କାରଣ ଭଲ ହିଁ ଲାଗୁନି କିଛି। ଏମିତି ଘରେ ବସି ବସିକି କେତେ ବସିବ? ସେଥିପାଇଁ କିଛି ବି କରିବାକୁ ଇଚ୍ଛା ହେଉନି। ଆଉ ଝିଅର କ୍ଲାସ୍, ଆଉ ତାପରେ ଘରେ ବସି ବସିକି ଏତେ ବୋର୍ ଲାଗିଲାଣି ଯେ ମାନେ କିଛି ବି କରିବାକୁ ଇଚ୍ଛା ହେଉନି। ମୋ ଦିନ କେମିତି ଯାଉଛି ମୁଁ ହିଁ ଜାଣିଛି କେବଳ। ଆଉ ବହୁତ ଇରିଟେଟ୍ ଲାଗୁଛି, କେବେ ସମୟ ସରିବ। ଆଉ ଏପଟେ ମୁମ୍ବାଇରେ ଯେଉଁ ବର୍ଷା ଷ୍ଟାର୍ଟ ହେଇଯାଇଛି, ଆହୁରି ଚିଡ଼ଚିଡ଼ ଲାଗୁଛି, କାରଣ ସବୁବେଳେ ସନ୍ତ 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 ହେଇକି ରହୁଛି, ଜମାରୁ ବି ଭଲ ଲାଗୁନି। ଆଉ କାଲି ଗଲା ରଥଯାତ୍ରା, ତ ସମସ୍ତଙ୍କୁ ହାପି ରଥଯାତ୍ରା। ମୋତେ କାଲି କିଛି ଏତେ ଭାବୁଥିଲି କି ସବୁଦିନ ବ୍ଲଗ୍ ବନେଇବି, ବଟ୍ ମୋ ଦ୍ୱାରା ହେଇପାରୁନି। ମୁଁ କ'ଣ କରିବି? ମାନେ ଏତେ ଇରିଟେଟ୍ ଲାଗୁଛି ନା, କ୍ଲାସ୍ କରିକି ପୁଣି ଘର କାମ କରିକି, ଏସବୁ କରିକି। ଯେଉଁମାନେ ସବୁ କାମ ଭିତରେ ବି ବ୍ଲଗ୍ ବନାଉଛନ୍ତି, ସେମାନେ ମୋତେ ଟିକେ ମାନେ ହେଲ୍ପ କରନ୍ତୁ କି କେମିତି କ'ଣ କରୁଛନ୍ତି, କାରଣ ମୋତେ ତ ଜମାରୁ ବି ଭଲ ଲାଗୁନି। ଘର କାମ ସହିତ ପୁଣି ବ୍ଲଗ୍ ବନେଇବା ବହୁତ ହି କଷ୍ଟ ହେଉଛି। ଆଉ ଭାବିଲି କି ଆଜି ଟିକେ ବ୍ଲଗ୍ ବନେଇଦେବି, ଛୋଟ ବ୍ଲଗ୍ ହଉ ପଛେ ବ୍ଲଗ୍ ବନେଇଦେବି, ସବୁବେଳେ ଅପଡ଼େଟ୍ ରହିବି। ସବୁବେଳେ ଏଇ କଥା କହୁଛି, କିନ୍ତୁ ହେଇପାରୁନି। ଦେଖାଯାଉ ଆଜି କେତେ ପର୍ଯ୍ୟନ୍ତ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିଛି। ତ ଏବେ ଟାଇମ୍ ହେଉଛି 12:30, 12:30 ହେଇଛି। ମୁଁ ଏବେ ରୋଷେଇ ପାଇଁ ପଳେଇ ଆସିଛି କିଚେନ୍କୁ। ଆଉ ଏବେ ରୋଷେଇ ପାଇଁ ମୁଁ ବନାଉଛି, ଛତୁ ବନେଇବି, ଛତୁ ଆଉ ଭାତ ଡାଲି ଏମିତି ସିମ୍ପଲ୍। ଛତୁ ଭାବୁଛି ସୋରିଷ ମସଲା ଦେଇକି କରିବି, ଛତୁ ଆଳୁ ବେସର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ରୋଷେଇଟା କରିଦେବା, ତାପରେ ଦେଖିବା କ'ଣ ହେଉଛି ଦିନ ସାରାର ଆଜି କ'ଣ ହେଉଛି। ସକାଳୁ ତ ସବୁ କାମ ସରିଲାଣି, ଆଉ ଝିଅର କ୍ଲାସ୍ଟା ଏବେ ଲାଷ୍ଟ କ୍ଲାସ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ରୋଷେଇଟା ସାରିଦିଏ, ତାପରେ ପୁଣି କଥା ହେବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଠି ମୁଁ ନା ଛତୁଟା ଆଗ ଭାଜି ନେବି ସୋରିଷ ତେଲ ଦେଇକି, କାରଣ ଛତୁରୁ ବହୁତ ହି ସାରା ପାଣି ବାହାରେ। ତ ଆଗ ଛତୁଟାକୁ ଭାଜିଦେବା, ତାପରେ ତାକୁ ମସଲା କଷିକି ତରକାରୀ କରିବା, ନହେଲେ ବହୁତ ପାଣି ପାଣି ରହିବ। ତ ଏଠି ମୁଁ ଆଗ ହଳଦୀ ଆଉ ଲୁଣ ପକାଇକି ଛତୁଟାକୁ ଭାଜି ଦେଉଛି। ଛତୁଟା ଭାଜି ହେଇଗଲେ ତାପରେ ମୁଁ ବାକି ପ୍ରୋସେସ୍ ସବୁ କରିବି। ସମସ୍ତେ କେତେ କେତେ ପ୍ରକାରର କରନ୍ତି, ଆଉ ମୁଁ ପ୍ରାୟ ଛତୁ ଆସିଲେ ନା ଏମିତି ହିଁ କରେ। ଛତୁ ବେସର ମୋତେ ବହୁତ ହି ଭଲ ଲାଗେ, ଛତୁ ବେସର। ଆଉ ଏଠି ତ ମୁମ୍ବାଇରେ ତ ଆମର ଓଡ଼ିଶା ଭଳିଆ ଛତୁ ମିଳେନି, ବଟମ୍ ଛତୁ ହିଁ ମିଳେ। ତ ସେଇଥିରେ ହିଁ ଏମିତି ବନାଏ। ଆଉ ଆମ ଓଡ଼ିଶା ଛତୁ ତ ବହୁତ ହି ଟେଷ୍ଟି, ଆଉ ଏଠିକାର ଛତୁରେ ଏତେ ଟେଷ୍ଟ ନଥାଏ, ଫିର୍ ବି ବନେଇବାକୁ ପଡ଼େ। ତ ଏଠି ମୋର ଛତୁ ଭାଜି ହେଇଗଲାଣି। ଏବେ ମୁଁ ମସଲା ପ୍ରିପେୟାର କରିବି, ଯେଉଁ ସୋରିଷ ପେଷ୍ଟର ମସଲା। ତ ମୁଁ ଏଠି ଆଉ ଟିକେ ତେଲ ନେଇଗଲି, ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ମୁଁ ସେଥିରେ ପକାଇ ନେବି ପିଆଜ। ପିଆଜ ଟିକେ ଭାଜି ହେଇଗଲେ ସେଥିରେ ଆଡ଼୍ କରିବି ଟମାଟୋ। ତ ଏଠି ପିଆଜ ଭାଜି ହେଇଗଲାଣି, ତ ମୁଁ ଏଠି ଟମାଟୋ ଆଡ଼୍ କରିନେଲି। ଟମାଟୋ ଆଡ଼୍ କରିବା ସହିତ ମୁଁ ସବୁ ମସଲା ସବୁ ଆଡ଼୍ କରିନେବି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ଟିକେ ପକାଇବି। ତାପରେ ସେଥିରେ ମୁଁ ପକାଇବି ଲୁଣ, ପକାଇ ନେବି ସ୍ୱାଦ ଅନୁସାରେ, ଆଉ ସୋରିଷ ପେଷ୍ଟଟା ବି ପକାଇ ନେବି, ସୋରିଷ ଜିରାର ପେଷ୍ଟଟା। ତାପରେ ମସଲାକୁ ଭଲରେ କଷି ନେବି। ଭଲରେ ମସଲା କଷି ହେଲା ପରେ ମୁଁ ସେଥିରେ ଆଳୁ ପକାଇ ନେବି। ତ ଫ୍ରେଣ୍ଡସ୍, ସେଠି ମସଲା କଷି ହେଇଗଲା ପରେ ନା ମୁଁ ଏଠାରେ ଆଳୁ ପକାଇ ନେଇକି ତାକୁ ଆଉ ଟିକେ କଷିବି, କାରଣ ଆଳୁଟା ବି ସିଝିବା ପାଇଁ ଟାଇମ୍ ଲାଗିବ, କାରଣ ଯେଉଁ ଛତୁଟା ଆମର ଭଜା ହେଇଯାଇଛି। ତ ଏବେ ଆଳୁକୁ ଏମିତି ପକାଇକି ଘୋଡ଼େଇ ଦେଲି। ତାପରେ ଟିକେ ମୁଁ ତାପରେ କିଛି ସମୟ ପରେ ଚେକ୍ କରିବି। ଦେଖନ୍ତୁ, ଏଠି ଚେକ୍ କରୁଛି, ଆଳୁଟା ସିଝି ନାହିଁ। ସେଥିରେ ଅଳ୍ପ ଅଳ୍ପ ସିଝିଛି, ଆଉ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁକା ଟିକେ ପାଣି ଆଡ଼୍ କରିନେଲି। ଯେତିକି ମୋତେ ଝୋଳ ଦରକାର ସେଇ ହିସାବରେ ପାଣି ଆଡ଼୍ କରିନେଲି। ପାଣି ସହିତ ପାଣି ବି ଫୁଟିଯିବ ଆଉ ଆଳୁ ବି ମୋର ସିଝିଯିବ। ତାପରେ ଲାଷ୍ଟଲି ମୁଁ ଏଥିରେ ଛତୁ ପକାଇବି ଆଳୁ ସିଝିଗଲା ପରେ। ତାପରେ ଏଥିରେ ନା ଆପଣ ଚାହିଁଲେ ଆମ୍ବୁଲ ପକାଇ ପାରିବେ। ଆମ୍ବୁଲ ମୁଁ ଏତେ ପକାଏନି, କାରଣ ହଜବେଣ୍ଡ ଏତେ ଖଟା ଖାଆନ୍ତିନି, ତ ସେଥିପାଇଁ ମୁଁ ଟମାଟୋ ଦେଇକି କରିଛି। ଆପଣ ଚାହିଁଲେ ଆମ୍ବୁଲ ବି ପକାଇ ପାରିବେ। ଆଉ ଲାଷ୍ଟଲି ମୁଁ ଏଥିରେ ଧନିଆ ପତ୍ର ପକାଇବା କଥା, ଧନିଆ ପତ୍ର ବି ପକାଇନି, କାରଣ ଧନିଆ ପତ୍ର ନଥିଲା। ମୁଁ ଭାବୁଥିଲି କି ଫ୍ରିଜ୍ରେ ଧନିଆ ପତ୍ର ଅଛି, କିନ୍ତୁ ଧନିଆ ପତ୍ର ନଥିଲା।
ତ ଏମିତି ବି ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣ ଚାହିଁଲେ ଧନିଆ ପତ୍ର, ଆମ୍ବୁଲ ସବୁ କିଛି ପକେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଛତୁଟା ନା ମୋ ଝିଅର ବହୁତ ଏବେ ସମୟ ପାଇଁ ତାକୁ ବହୁତ ବି ଭଲ ଲାଗୁଛି ଛତୁଟା। ତାକୁ ଯେତେବେଳେ ବି ଛତୁ ମୁଁ ଆଣେ ନା, ସେ ପ୍ରାୟ ଛତୁ ଖାଉଛି, ଭଲ ଲାଗୁଛି ତାକୁ। ଆଉ ମୁଁ ଜାଣିନି ଏଇଟା ମାନେ ଛୁଆମାନଙ୍କ ପାଇଁ ଭଲ କି ନାହିଁ, ମୁଁ ଜାଣିନି। ଆପଣମାନେ କମେଣ୍ଟ କରି କହିବେ ଛୋଟ ପିଲାମାନଙ୍କୁ ଛତୁ ଦେବା କଥା କି ନାହିଁ। ତଥାପି ସେ ବହୁତ କମ୍ ଖାଏ, ଏତେ ବି ଖାଏନି, କିନ୍ତୁ ତାର ପ୍ରିୟ ବୋଲି ମୁଁ କହିଲି। ଆଉ ଏବେ ଦେଖନ୍ତୁ, ସେ ଛତୁ ମୁଁ ଗୋଟେ ସାଇଡ଼୍ରେ ବସେଇ ଦେଇଛି। ଏବେ ମୁଁ ଚିଲି ପନିର ବନାଉଛି। ପନିର ଟିକେ ଥିଲା ତ ମନେ ପଡ଼ିଗଲା, ଚାଲ ବନେଇଦେବା। ତ ଚିଲି ପନିର ପାଇଁ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରିକି ଲଙ୍କା, ରସୁଣ ଆଉ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ଟିକେ ଭାଜି ନେବି ପ୍ରଥମେ। ତାପରେ ସେ ମାନେ ରଫଲି ହିଁ ବନାଉଛି, ଏମିତି କିଛି ପ୍ରିପେୟାର କରିନି କି ଚିଲି ପନିର ବନିବ, ସେମିତି କିଛି ନାହିଁ। ଏମିତି ଭଜା ଭାଜିଲା ଭଳିଆ ହିଁ ବନେଇବି। ତ ଏଇଟା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ନା କାଟିକି ରଖିଛି ଅନିଅନ୍ ରଖିଛି, ତାପରେ ପରିବାରେ ଆଉ ରଖିଛି କ୍ୟାପ୍ସିକମ୍ ଆଉ ବେବିକର୍ନ ରଖିଛି। ଏଇସବୁକୁ ପକେଇକି ଭଲସେ ଆଗ ଟିକେ ଭାଜି ନେବି। ଆଗ ପିଆଜଟା ପକେଇଲି, ପିଆଜଟା ଭାଜି ହେଲା ପରେ ତାପରେ ବାକି ଯେଉଁ ଆମର କ୍ୟାପ୍ସିକମ୍ ଆଉ ବେବିକର୍ନ ପକେଇକି ତାକୁ ଟିକେ ଭାଜିବାକୁ ଛାଡ଼ିଦେବି, କାରଣ ବେବିକର୍ନଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ଆଉ ଟିକେ ବେଶୀ ମାନେ ନ ସିଝେ ବି ଟିକେ ସିଝିବା ଦରକାର, ନହେଲେ ଭଲ ଲାଗିବନି। ତ ଆଗ ପରିବା ଗୁଡ଼ା ସିଝିଗଲା ପରେ ତାପରେ ବାକି ମୁଁ ଅଲଗା ସବୁ ମସଲା କି ପନିର ଯାହା ବି ପକେଇବି। ତ ଏଇଠି ଦେଖନ୍ତୁ, ପିଆଜଟାକୁ ଭାଜି ସାରିଲା ପରେ ନା ମୁଁ ଏଇଗୁଡ଼ା ସବୁ ପକାଇ ନେଉଛି, କ୍ୟାପ୍ସିକମ୍ ଆଉ ବେବିକର୍ନ ଏ ଦୁଇଟାକୁ ପକାଇ ନେଉଛି। ଆଉ ୟାକୁ ଏମିତି ହିଁ ଭାଜିବି ବିନା ଲୁଣ ଦେଇକି, କାରଣ ଆମ ଯେଉଁ ସସ୍ଟା ଦେବେ ନା, ସସ୍ରେ ଲୁଣ ଅଂଶ ଥାଏ। ତ ସେଇ ହିସାବରେ ଆଗ ପରିବାଟା ନରମ ହେଇଗଲା ପରେ ତାକୁ ଦେଖିକି ହିଁ ଲୁଣଟା ଆଡ଼୍ କରିବେ, ନହେଲେ ଲୁଣ ହେଇଯାଇଥାଏ। ତ ସେଥିପାଇଁ ମୁଁ ପ୍ରାୟ ଭଜା ଭାଜିଲା ବେଳେ ନା ପ୍ରାୟ ଟାଇମ୍ ଏମିତି କରେ, ମାନେ ଭଜାଟା ଟିକେ ସଫ୍ଟ ହେଇଗଲା ପରେ ମୁଁ ଲୁଣଟା ଆଡ଼୍ କରେ, କାରଣ ମୋ ଦ୍ୱାରା ନା ବହୁତ ଲୁଣ ପଡ଼ିଯାଏ, ତ ହଜବେଣ୍ଡ ବହୁତ ଚିଡ଼ନ୍ତି। ତ ସେଥିପାଇଁକା ମୁଁ ଭଜାଟା ଭାଜି ସାରିଲା ପରେ ହିଁ ଲୁଣଟା ଆଡ଼୍ କରେ, ଅଳ୍ପ ଭାଜି ହେଇଗଲା ପରେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଭଜା ଭାଜି ହେଇସାରିଲାଣି। ମୁଁ ଏବେ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କରିକି ତାକୁ ଟିକେ ଭଲସେ ଗୋଳେଇ ନେବି। ଆଉ ଆପଣ ଦେଖିପାରୁଥିବେ, ମୁଁ ଟିକେ ଟିକେ ଜଳି ଯାଇଛି। ଆକ୍ଚୁଆଲି ମୁଁ ନା ହାଇ ଫ୍ଲେମ୍ରେ ରଖିଦେଇକି ଝିଅର କ୍ଲାସ୍ ଚାଲିଥିଲା ନା କ'ଣ କି ଏମିତି ଗୋଟେ କ'ଣ କାମ ପାଇଁ ପଳାଇଥିଲି। ତ ଏପଟେ ହାଇ ଫ୍ଲେମ୍ରେ ଅଛି, ଜଷ୍ଟ ଟିକେ ଜଳି ଯାଇଛି, ବେଶୀ ବି ଜଳିନି, ଆଉ କିଛି ଖରାପ ବି ଲାଗୁନଥିଲା। ଆଉ ତାପରେ ଏଇନା ଲୁଣ ପକାଇକି ଗୋଳେଇ ସାରିଲା ପରେ ନା ମୁଁ ଏଥିରେ ଟମାଟୋ ସସ୍ ଆଉ ସୋୟା ସସ୍ ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ଏଠି ଟମାଟୋ ସସ୍ ଆଉ ସୋୟା ସସ୍ ଦୁଇଟା ପକାଇ ସାରିଲା ପରେ ମୁଁ ଏଗୁଡ଼ାକୁ ଭଲସେ ଗୋଳେଇ ନେଇଛି ଯେଉଁ ପରିବା ଗୁଡ଼ାକୁ। ତାପରେ ମୁଁ ଏଥିରେ ପକାଇ ନେଲି ପନିର। ପନିରକୁ ବି ସେମିତି ଆସ୍ତେ ଆସ୍ତେ କରିକି ଗୋଳେଇବେ, କାରଣ ନହେଲେ ପନିର ଗୁଡ଼ା ଭାଙ୍ଗିଯିବ। ତ ମୁଁ ସେଥିପାଇଁକା ଆଗ ସସ୍ ଗୁଡ଼ା ଗୋଳେଇ ସାରିଲା ପରେ ହିଁ ଲାଷ୍ଟକୁ ପନିର ପକାଇଲି, ନହେଲେ ସସ୍ ମିଶିବନି ଆଉ ପନିରକୁ ପକାଇକି ଘାଣ୍ଟିଲେ ସେଇଟା ମାନେ ଭାଙ୍ଗିଯିବ। ତ ସେଥିପାଇଁକା ପନିରକୁ ଲାଷ୍ଟରେ ପକାଇଲି। ତାପରେ ଏଥିରେ ଲାଷ୍ଟରେ ନା ମୁଁ ଟିକେ ନାକୁ ଯେଉଁ ମାଞ୍ଚୋ ସୁପ୍ ଥାଏ ନା, ଯେଉଁ ମାଞ୍ଚୋ ସୁପ୍ ଆପଣ ଘରକୁ ଆଣନ୍ତି, ପିଅନ୍ତି, ତ ସେଇଥିରୁ ଟିକେ ଘୋଳ କରିକି ତାକୁ ପକାଇ ଦେଇଛି। ତାର ମାନେ ଗ୍ରେଭିଟା, ମାନେ ଯେଉଁ ଚିଲିଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହେବ, ଭଲ ଲାଗିବ, ମାନେ ଥିକ୍ ଥିକ୍ ଟିକେ ରହିବ। ଏମିତି କ'ଣ ପୁରା ଗୋଟା ଗୋଟା ରହିଛି। ଆଉ ଏଇଟା ପକାଇଦେଲେ ଟିକେ ମାନେ ସେଟା ଗ୍ରେଭି ଗ୍ରେଭି ଲାଗିବ ଆଉ ଭଲ ଲାଗିବ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ଆଉ ଯଦି ଆପଣଙ୍କ ପାଖରେ ମାଛ ସୁପ୍ ନାହିଁ, ତ ଆପଣ କର୍ଣ୍ଣଫ୍ଲୋର୍ ନହେଲେ ମଇଦା ଗୁଣ୍ଡ ତାକୁ ବି ଏମିତି ଘୋଳ କରିକି ଏଥିରେ ପକାଇ ପାରିବେ, ଆଡ଼୍ କରିପାରିବେ, ସେଇଟା ବି ଏକା ଟାଇପ୍ର ହିଁ ଲାଗିବ। ତ ଦେଖନ୍ତୁ, ଏଠି ବି ପନିର ଚିଲି ପନିର ପୁରା ବିଲକୁଲ ରେଡ଼ି ହେଇଯାଇଛି। ଆଉ ମୁଁ ନା ଏବେ ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ମାନେ ପୁରା କେହି କହିବେନି କି ଏଇଟା ମାନେ ଘରେ ତିଆରି ହେଇଛି, ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହିଁ ଲାଗୁଥିଲା। ହଜବେଣ୍ଡ ବି ଖାଇକି କହିଲେ ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ନା ଆକୁ ଗୋଟେ ପ୍ଲେଟ୍ରେ ବାହାର କରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖିନିଅନ୍ତୁ, ମୁଁ ଏଠି ଟ୍ରେରେ ବାଢ଼ି ନେଇଛି ହଜବେଣ୍ଡଙ୍କ ପାଇଁ ଭାତ, ଡାଲି, ଚିଲି ପନିର ଆଉ ତା ସହିତ ଛତୁ ବେସର, ତା ସହିତ ମୁଁ ଟିକେ ସାଲାଡ଼ କାଟି ନେଇଛି। ତ ହେଇଗଲା ଆମର ଆଜିର ଲଞ୍ଚ। ତ ଏସବୁ ଆମେ ଖାଇବୁନି, ଆମେ ତ ଖାଇବୁ ପଖାଳ ଭାତ ସହିତ ଏସବୁ। ଏଇଟା ହଜବେଣ୍ଡଙ୍କ ପାଇଁ ବଢ଼ା ହେଇଛି। ତ ଫ୍ରେଣ୍ଡସ୍, ଆମେ ଲଞ୍ଚ କରିସାରୁ, ପୁଣି ମୁଁ କଥା ହେଉଛି। ଆମେ ସବୁ ଖାଇକି ଆସିଯାଇଛୁ। ହଜବେଣ୍ଡକୁ ତ ଦେଲି ଗରମ ଭାତ ଆଉ ଡାଲି, ଆମେ ମା ଝିଅ ଖାଇଲୁ ପଖାଳ, କାରଣ ପଖାଳ ତ ଆକ୍ଚୁଆଲି ବର୍ଷା ହେଉଛି, ପଖାଳ ଖାଇବା କଥା ନୁହଁ, କିନ୍ତୁ ଏଥିପାଇଁ ଖାଇଲି କି ଭାତ ବଞ୍ଚି ଯାଇଥିଲା, ତ କ'ଣ କରିବି, ଫୋପାଡ଼ିବିନି, ତ ସେଥିପାଇଁକା ପଖାଳ ଖାଇଦେଲି। ଆଉ ସରିଗଲା ବି ଭାତ। ଆଉ ଏବେ ଦେଖନ୍ତୁ ପାଗ କେମିତି ହେଇଛି ପୁରା, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ମୌସମ ବହୁତ ଖରାପ ଅଛି ପାଗ।
ବର୍ଷା ହେଇଛି, ଏବେ ବି କ୍ଲିଅର୍ ହେଇନି। ବର୍ଷା ଅଳ୍ପ ଅଳ୍ପ ହେଇକି ଛାଡ଼ି ଯାଇଛି, ପୁଣି ବି ହେବ, କାରଣ କ୍ଲିଅର୍ ହେଇନି। ଆଉ ଏବେ ବି ବର୍ଷା ଦିନ, ଜମା ଆଉ କ୍ଲିଅର୍ ହେବନି, କିନ୍ତୁ ବର୍ଷା କଣ୍ଟିନ୍ୟୁଅସଲି ଚାଲିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ତ ଖାଇସାରିଲାଣି, ଝିଅ ବି ଖାଇସାରିଲାଣି, ଆଉ ହଜବେଣ୍ଡଙ୍କର ମିଟିଂ ଚାଲିଛି। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ଆଉ ରେସିପି ଯଦି ଦୁଇଟାଙ୍କ ବହୁତ ଭଲ ଲାଗିଥିବ।
ଆଜି ବି ଟିକେ ରାତିରେ ବି ଭଲ ଜିନିଷ ବନାଉନ, ତାପରେ ତମେ ଭିଡ଼ିଓ କରିବ।
ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇବା।
ହଉ।
ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ପୁଣି ଏଡ଼ିଟ୍ କରିବାକୁ କଷ୍ଟ, ଆଉ ଅଳସୁଆରେ ଏଡ଼ିଟ୍ ବି କରିପାରୁନି। ତ ଯାହାଫଳରେ କି ମୋର ବହୁତ ସାରା ଭିଡ଼ିଓ ଏମିତି ପଡ଼ିକି ରହିଛି। ହିନ୍ଦୀ ଚ୍ୟାନେଲ୍ ପାଇଁ ମୁଁ ବନେଇଥିଲି ଦୁଇ ଚାରିଟା ଭିଡ଼ିଓ, ସେ ସବୁ ପଡ଼ିକି ରହିଛି, କିଛି ବି ଏଡ଼ିଟ୍ ହେଇନି କି ସେଗୁଡ଼ା ସବୁ ବି ଅପଲୋଡ଼ ହେଇନି। ତ ଛୋଟ ଛୋଟ ଭିଡ଼ିଓ ବନେଇବି, ଏଡ଼ିଟ୍ ଯେମିତି କରିପାରିବି, କାରଣ ଟାଇମ୍ର ବି ବହୁତ ଅଭାବ ରହୁଛି। ତ ଫ୍ରେଣ୍ଡ, ଚାଲନ୍ତୁ, ବହୁତ ଗପିଦେଲି ଆଉ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ରେସିପି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ରହୁଛି, ଆପଣମାନେ ୱେଟ୍ କରନ୍ତୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ। ସେତେ ପର୍ଯ୍ୟନ୍ତ ବାଏ ବାଏ।